ସେ ଆମର ଇଏ ଫ୍ୟାମିଲି ଅଛନ୍ତି ଭିକ୍ଟିମ୍ର, ସେ ଆସିକି ଗୋଟେ ଆଲୋଚନା କଲୁ ଆମେ। ସେମାନଙ୍କର କିଛି କିଛି ଡିମାଣ୍ଡସ୍ ଥିଲା। ସେ ଡିମାଣ୍ଡରେ ଗୋଟେ ଥିଲା ଜୁଡ଼ିସିଆଲ ଏନକ୍ୱାରି ପାଇଁ। NHRC guideline ହିସାବରେ ଆମର ଜୁଡ଼ିସିଆଲ ଏନକ୍ୱାରି ହେବାର ନିଶ୍ଚିତ, ମାନେ କମ୍ପଲସରି ଅଛି। ଆମେ ଡେଫିନେଟଲି ଜୁଡ଼ିସିଆଲ ଏନକ୍ୱାରି ଏ କେସ୍ରେ ହେବ। और ସେକେଣ୍ଡ ଜିନିଷଟା ଅଛି, ସେମାନେ ସମସ୍ତଙ୍କର କିଏ କିଏ ଇନଭଲ୍ଭ ଅଛନ୍ତି ସେମାନଙ୍କର ଆକ୍ସନ୍ ନେବା ପାଇଁ ସେମାନେ କହିଥିଲେ। ଡେଫିନେଟଲି ମୁଁ ପ୍ରିଲିମିନାରୀ ଏନକ୍ୱାରି କରିକି ଦେଇଥିଲି। ସେଇ ହିସାବରେ ଗୋଟେ ଅଲରେଡ଼ି ଆମର IG SR ଅଛନ୍ତି, ସେ ଗୋଟେ ଆକ୍ସନ୍ ନେଇଛନ୍ତି, ଆପଣମାନେ ବି ଜାଣିଛନ୍ତି। ଥାର୍ଡ଼ ଜିନିଷଟା ହେଲା, ସେମାନେ ଆହୁରି କିଛି ମିସଲେନିୟସ୍ ସେମାନଙ୍କର ଡିମାଣ୍ଡସ୍ ଥିଲା। ସେ ମୁଁ କହୁଛି ସେଇଟା ଆମେ କନସିଡ଼ର କରିହେବ, ମାନେ କନସିଡ଼ର କରିକି କଲେକ୍ଟର ବି ଅଛନ୍ତି ଆମର ଜିଲ୍ଲା ପ୍ରଶାସନ, ସେମାନଙ୍କର ସାଙ୍ଗରେ ଡିସ୍କସ୍ କରିକି କ'ଣ କ'ଣ କରିହେବ କରିକି ମୁଁ ଆଶ୍ୱାସନ ଦେଇଛି। और ଆମେ କମ୍ପନସେସନ୍ ପାଇଁ ବି ଡିସ୍କସନ୍ ହେଲା। ଦେଖନ୍ତୁ, ଏବେ ଆମେ ରେଡ଼୍ କ୍ରସ୍ ତରଫରୁ ଫର୍ ଇମିଡ଼ିଏଟ୍ କମ୍ପନସେସନ୍ ଭାବରେ 30,000 ରୁପିଜ୍ ଦିଆହେଇଛି। ସେ ଏବେ ଇମିଡ଼ିଏଟଲି ସେମାନଙ୍କର ଡେଡ଼୍ ବଡ଼ି ଡିସ୍ପୋଜ୍ ଅଫ୍ କରିବା ପାଇଁ ପଇସା ଦରକାର ପଡ଼ିବ, ସେଇଟା ପାଇଁ ଆମେ ସେମାନଙ୍କୁ ହେଲ୍ପ କରିଛୁ।
ସରକାରଙ୍କ
ସବୁ ଜିନିଷଟା ସେମାନଙ୍କର ଡିମାଣ୍ଡ ଅଛି, ଆମେ କନସିଡ଼ର କରିଛୁ। ସେଇଟା ମୋର ହାତରେ କ'ଣ କ'ଣ ହେଇପାରିବ, ମୁଁ ଆମର ହାୟର ଅପ୍ସ ଅଛନ୍ତି ସେମାନଙ୍କୁ ମୁଁ ଜଣାଇବି ସେମାନଙ୍କର ଡିମାଣ୍ଡ କ'ଣ କ'ଣ ଅଛି କରି। ଆଉ ତାପରେ ଜିଲ୍ଲା ପ୍ରଶାସନ ବି ଅଛି, ସେମାନଙ୍କର ସାଙ୍ଗରେ ବି ମୁଁ ଡିସ୍କସ୍ କରିବି କ'ଣ କ'ଣ ହେଇପାରିବ। ମୁଁ ଦେଖିବି, ସେ ମୋର ତରଫରୁ ମୁଁ ପୁରା 100% ଏଫର୍ଟ ଲଗାଇବି। ଏବେ ସେମାନେ ଆମେ କ'ଣ କ'ଣ କହିଛୁ, ସେମାନେ ଓକେ କହିଛନ୍ତି। ତାପରେ ବି ମୁଁ ମୋର ଫୋନ୍ ନମ୍ବର ସବୁ ନେଇଛନ୍ତି। ମୁଁ ସେମାନଙ୍କର ସାଙ୍ଗରେ ବି କଣ୍ଟାକ୍ଟରେ ରହିବି। ମୋର ତରଫରୁ କ'ଣ କ'ଣ ହେଲ୍ପ ସେମାନଙ୍କୁ ଦେଇପାରିବ, ଡେଫିନେଟଲି ମୁଁ ଦେବି।
Thank you.